ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ରେସିପି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେଲ ଗରମ ହେଇସାରିଲାଣି। ଆଜି ଆମର କରୁଛି ପାଳଙ୍ଗ ଶାଗର ପକୁଡ଼ି। ପାଳଙ୍ଗ ଶାଗ କାଟି ଦେଇଛି ଚୁନ ଚୁନ କରିକି। ଆଳୁ, ପିଆଜ, ଅଦା ରସୁଣ ଛେଚା, ଜିରା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ସବୁକୁ ଭଲ ଭାବେ ଗୋଳେଇ ଦେବା। ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ସାରିଲା ପରେ ଏମିତି ଗୋଳେଇ ଦେବେ। ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି। ଗୋଳେଇ ସାରିଲା ପରେ ଏମିତି ବଢ଼ା ଆକାର କରିକି ଛାଙ୍କିବେ, ନହେଲେ ଛୋଟ ଛୋଟ ପକୁଡ଼ି ଯେମିତି କରିକି ଛାଙ୍କିବେ। ଛାଙ୍କି ସାରିଲା ପରେ ନେଇକି ଦେଲେ ଗୁଡୁକୁ ଗୋଟେ, ମା ନେଲେ ଗୋଟେ। ଗୁଡୁ କହିବ କେମିତି ହେଇଛି। ଆଉ ଯାହା ବି ଦେଲେ କହିବ ମୋର ଭଲ। ଖରାପ ହେଇଥିଲେ ବି ସେ କହିଦେବ ଖରାପ ହେଇଛି।